ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଲାଇଫ୍ is beautiful with ନିବେଦିତାକୁ ଆପଣମାନଙ୍କୁ welcome. ତ ଏବେ ସକାଳର ସବୁ କାମ ସାରିକି, ବ୍ରେକଫାଷ୍ଟ ଦେଇକି ହଜବେଣ୍ଡକୁ ଅଫିସ୍ ବିଦା କରିଦେଇଛି। ପୁଅ ବି ସ୍କୁଲ ଯାଇଛି। ତ ମୁଁ ଏବେ ଏଇଠି ଗାଧେଇ ପାଧେଇକି ପଳେଇ ଆସିଛି ଆଉ ଆସିକି ଜଷ୍ଟ ଟିକେ ରେଡ଼ି ହେଇଯାଉଛି। ଦେନ୍ ତାପରେ ଲଞ୍ଚ କରି, ଦେନ୍ ଠାକୁର ପୂଜା ହେବ, ଦେନ୍ ଲଞ୍ଚ ହେବ। ତ ଏସବୁ ଜିନିଷ ଏବେ ଷ୍ଟାର୍ଟ କରିବି ମୁଁ। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ସକାଳେ ଆଜି ଆକ୍ଚୁଆଲି କିଛି ବ୍ରେକଫାଷ୍ଟ ହେଇନଥିଲା, ତ ସମସ୍ତେ ସେ ଚା, ବିସ୍କିଟ୍ କି ଛତୁଆ ଫତୁଆ ସବୁ ଖାଇ ଖୁଇ ଦେଇଛୁ। ଆଉ ଅବିକା ଲଞ୍ଚର ଟାଇମ୍। ଆଉ ଆଜି ପଖାଳ, କାରଣ ନା ଜାଣିଥିବେ ଏବେ କେତେ ଜୋରସେ ଗରମ ହେଉଛି, ମାନେ ସମ୍ଭାଳି ହେଉନି। ତ ଅବିକା ଏତେ ଜୋରସେ ଉପରେ ଗରମରୁ ଆହୁରି ଗରମ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ତ ହଜବେଣ୍ଡ ଆଜି କହିଛନ୍ତି ପଖାଳ ହିଁ ହେବ। ତ ପଖାଳ ସାଙ୍ଗରେ ଆଳୁ ସିଝେଇ ଦେବି ଆଉ କଖାରୁ ଫୁଲ ଆଣିଛନ୍ତି, ଯେଉଁଟାକି କଖାରୁ ମାନେ ସରି, ପଖାଳ ସହିତ କଖାରୁ ଫୁଲକୁ ବରା କରିଲେ ମୋତେ ବହୁତ ପସନ୍ଦ, ହଜବେଣ୍ଡକୁ ବି ବହୁତ ପସନ୍ଦ। ତ ସେ ଆଜି ନେଇକି ଆସିଛନ୍ତି କଖାରୁ ଫୁଲ, ତାକୁ ଟିକେ ବନେଇଦେବି। ଦେନ୍ ଶାଗ ଆଳୁକୁ ସିଝେଇ ଦେଇକି ମିକ୍ସଚର୍ ଫିକ୍ସଚର୍ ପକେଇକି ତାକୁ ବି ଗୋଟେ ପାଗ କରିକିନା ଆମେ ଖାଇଦେବୁ। ବାହାରେ କେଡ଼େ ଜୋରେ ଖରା ହେଉଛି ଯେ ଆଉ ଇଚ୍ଛା ହେଉନି, ମାନେ ରୋଷେଇ ଘର ଭିତରେ ପଶିବାକୁ ଇଚ୍ଛା ହେଉନି। ତ ସେଥିପାଇଁ ପଖାଳ ଅଛି, ଖାଲି କ'ଣ ଟିକେ ଭଜାଭଜି କରିଦେଇ ଖାଇଦେବୁ। ପୁଅ ବି ତାର ସ୍କୁଲରୁ ପଳେଇ ଆସିଛି। ସିଏ ତାର ଜଲ୍ଦି, ଯେହେତୁ ମର୍ଣ୍ଣିଂ ସ୍କୁଲ, ସେ ତାର ଜଲ୍ଦି ପଳେଇ ଆସିଛି, ତାର ବସିକି ଡେଉଁଛି। ତାର ଛୋଟ ପିଲା, ତାର ଆଉ କ'ଣ, ସ୍କୁଲ ଜଲ୍ଦି ଛୁଟି ହେଇଯାଉଛି। ସେ ତାର ଆସିକି ଖେଳୁଛି ତଳେ। ଆଉ ଟିକେ ପରେ ତାକୁ ନେଇ ଆସିବି, ତାକୁ ଗାଧୁଆ ପାଧୁଆ ସାରିଦେବି, ତା କାମ ଟିକେ ସାରିଦେବି। ତାପରେ ଯାଇକିନା ଆଉ ହଜବେଣ୍ଡ ଆସିବାକୁ, ହଜବେଣ୍ଡ ତ 2ଟା ବେଳକୁ ଆସୁଛନ୍ତି, ଠିକ୍ ସେଇ ଟାଇମ୍ରେ ହିଁ ଶାଗ ଫାଗ ବାଛିବି ଆଉ କଖାରୁ ଫୁଲ ବରା ବନେଇବି, କାହିଁକିନା ସେତିକି ବେଳେ ହିଁ ଗରମ ଗରମ ଖାଇଲେ ଭଲ ଲାଗିବ। ତା ଆଗରୁ କରି କାହିଁକି ରଖିବି? କ'ଣ କରୁଛୁ ନ ଗାଧେଇକିନା? ଖାଲି ଗୋଟେ ଗଞ୍ଜିଟେ ପିନ୍ଧିଦେଇକିନା ବସି ପଡ଼ିଛି। କେତେବେଳେ ଗାଧେଇବୁ? କେତେବେଳେ ଗାଧେଇବୁ? କ'ଣ ଅଂଶୁ? ଚାଲ ଗାଧେଇବୁ, ଚାଲ। ଗାଧେଇବ, ଚାଲ ଆ। ଖରାବେଳ ଟାଇମ୍ରେ ଖାଇ ପିଇକିନା ଗାଧେଇକି ଖାଇ ପିଇକିନା ଶୁଅନ୍ତି। ସିଏ କ'ଣ? ସିଏ କ'ଣ? ହେଁ। ଆସେ। ହଉ, ତୁ ଆସେ ଆଗେ। ଆ, ଗାଧେଇ ଖାଇ ପିଇକି 4ଟା ବେଳକୁ ଖେଳ। କେଡ଼େ ଜୋରେ ଖରା ହେଉଛି। ହଉ ଆ, ତୁ ଆଗେ ଗାଧେଇବୁ ଚାଲେ, ତାପରେ ଯାଇକି ଯୋଉ କଥା। ଆ, ତୁ କ'ଣ କରୁଛୁ କ'ଣ? ଆରେ, ବ୍ରସ୍କୁ ବାସ୍ ହାଲକା ହାଲକା ପ୍ରେସ୍ କରେ। କ'ଣ ମାନେ ଗାରଉଛୁ? କ'ଣ ସେ କଲର୍ ବକ୍ସ ହେଇଛି କ'ଣ? ଧୀରେ ଧୀରେ ସେ ୱାଟର କଲର୍ରେ କରନ୍ତି, ସେ ବ୍ରସ୍ଟାକୁ ଏତେ ଜୋରସେ ମାଡ଼ି ଦିଅନ୍ତିନି। ବାପା ଆସିବେ ଖାଇବାକୁ 2ଟା ବେଳକୁ। ଡ୍ରେସ୍ ଯେମିତି କଲର୍ ନ ହୁଏ ହେଲା, ଆଉ ଯାହା କରୁଛୁ କର। ଅନେଇଲୁ ମୋତେ, ଦାନ୍ତ ଦେଖେଇଲୁ, ଦାନ୍ତ ଟିକେ ଦେଖା। ତ ଲଞ୍ଚ କରିକି ଆମେ ମା ପୁଅ ଶୋଇପଡ଼ିଥିଲୁ। ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି। ତାପରେ ଉଠିକି ଦେଖିଲା ବେଳକୁ ଆଜି ୟୁଜୁଆଲ୍ ଜିନିଷ, ବାସନ ସବୁ ଗଦା ହେଇଛି। ବାସନ ମଜା କେବେ ବି ସରେନି ମୋର, ମୁଁ ବି ବୁଝିପାରେନି କାହିଁକି। ସକାଳେ ବି ବାସନ ପଡ଼ିଥିବ, ଖରାବେଳେ ବି ବାସନ ପଡ଼ିଥିବ, 4ଟା ବେଳେ ବି ପଡ଼ିଥିବ, ରାତିରେ ବି ପଡ଼ିଥିବ। ତ ସେ ଯାହା ବି ହଉ, ଏଇଠି ଏବେ ବାସନ ଫାସନ ମୁଁ ମାଜିଦେଲି। ଦେନ୍ କିଚେନ୍ର ସିଙ୍କଟାକୁ ବି ଟିକେ ଭଲସେ କ୍ଲିନ୍ କରିଦେବି। ଏଇଟା ତ ମୋର ଡେଲିର କାମ, ବାସନ ମାଜିବା, କିଚେନ୍ ସିଙ୍କ କ୍ଲିନ୍ କରିବା, ଘର ଓଳେଇବା। ତ ଏସବୁ କାମରୁ ତ ଆମେ ଯେହେତୁ ହାଉସ୍ ୱାଇଫ୍, ଏସବୁ କାମର ତ ଆମେ କେବେ ଏକ୍ସକ୍ୟୁଜ୍ କରିପାରିବାନି। ତ ଯାହା ହେଲେ ବି ଆମକୁ ତ ଏସବୁ ଜିନିଷ କରିବାକୁ ପଡ଼ିବ। ତ ଏବେ ଆକ୍ଚୁଆଲି ସମୟ ହେଇଯାଇଛି କେତେ? 4:30, 4:30 ହେଇଗଲାଣି। ଆମେ ଟିକେ ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ଏବେ ଉଠିକି ସବୁ ଘର କାମ ଷ୍ଟାର୍ଟ କରିଦେଲିଣି ମୁଁ। ତ ସେପଟେ ବାସନ ମାଜିକି ଆସିସାରିଲା ପରେ ମୁଁ ଏବେ ଏଇଠି ଟିକେ ମତଲବ ଚୁଟି ଫୁଟି କୁଣ୍ଡେଇ ଦେବି ଆଉ ଫେସ୍ ୱାଶ୍ କରିଦେବି।
ତ ମୁଁ ଆକ୍ଚୁଆଲି ଫେସ୍ ୱାଶ୍ କରିବା ପାଇଁକି ୱାଓର ପ୍ରଡ଼କ୍ଟ ୟୁଜ୍ କରେ। ଏଇଟା ମୋତେ ବହୁତ ଭଲ ଲାଗେ, ଫେସ୍ ବି ବହୁତ ବଢ଼ିଆ ସଫ୍ଟ ରୁହେ। ତ ଏଠି ମୁଁ ଆପଣଙ୍କୁ ଗୋଟେ ଫେସ୍ ୱାଶ୍ କରିବାର ଗୋଟେ ଛୋଟ ଟିପ୍ସ ବତାଉଛି। ମୁଁ ବି ସେଇଟା ମାନେ ସେଇ ଟିପ୍ସଟା ମୁଁ ବି ଇଏ କରେ, ମୋତେ ବି ଭଲ ଲାଗେ। ଆପଣ ଯେତେବେଳେ ବି ଫେସ୍ ୱାଶ୍ କରୁଛନ୍ତି, ଏଇଟା ତ ଯେଉଁ ଫେସ୍ ୱାଶ୍ ମୁଁ କରୁଛି, ଏଇଟା ଫୋମ୍ ଫର୍ମରେ ଅଛି। ଆପଣ ଯେତେବେଳେ ଲିକ୍ୱିଡ଼ ଫର୍ମର ଫେସ୍ ୱାଶ୍ ୟୁଜ୍ କରୁଥିବେ, ସେତେବେଳେ ଇନଷ୍ଟାଣ୍ଟ କଫି ଆମର ଯେଉଁ ଆସେ, ସେଥିରୁ ଗୋଟେ ପିଞ୍ଚ ଜଷ୍ଟ ହାଲକା ଆଡ଼୍ କରିକି ଫେସ୍ ୱାଶ୍ କରିବେ, ଦେଖିବେ ଫେସ୍ରେ କେତେ ଗ୍ଲୋ ପଳେଇ ଆସିବ। ଏଇଟା ମୁଁ ବି କରେ ଆଉ ମୋ ଫେସ୍ ପୁରା ବହୁତ ଗ୍ଲୋ କରେ। ବଟ୍ ଏବେ ତ ମୁଁ ଫୋମ୍ ବାଲା ୟୁଜ୍ କରୁଥିଲି, ତ ଏବେ କଫି ୟୁଜ୍ କରିନି। ଆଣ୍ଡ ତାପରେ ଜଷ୍ଟ ଟିକେ ବିନ୍ଦି ବିନ୍ଦି ଲଗେଇକି ଦେନ୍ ଏବେ ଟିକେ ଛାତ ଉପରକୁ ଯିବି, because କି ପୁଅ ଛାତ ଉପରେ ଯାଇକି ଲୁନୁ ସହିତ ଖେଳୁଛି। ତାକୁ ଟିକେ ଯାଇକି ଦେଖିବି ସେ କ'ଣ କରୁଛି କ'ଣ ନାହିଁ। ତ ଏବେ ପଳେଇ ଆସିଛି ଛାତ ଉପରକୁ। ଛାତ ଉପରେ ଆସିକି ଟିକେ ବସିଛି। ତ ଇଭିନିଂ ଟାଇମ୍ରେ ଟିକେ ଛାତ ଉପରେ ବସିଲେ ଭଲ ଲାଗେ। ତ ଏପଟେ ଟମାଟର ସବୁ ତୋଳା ହେଇଯାଇଛି, ସେପଟେ ପିଲାମାନେ ବସିକି ଖେଳୁଛନ୍ତି। ଆଉ ଗଛରେ ତ ଆମ୍ବ ହେଇଛି, କିଛିଟା ଆମ୍ବ ଝଡ଼ି ବି ଯାଉଛି, ବହୁତ ଆମ୍ବ ଝଡ଼ି ବି ଯାଉଛି। ଦେଖାଯାଉ ପାଚିଲା ପର୍ଯ୍ୟନ୍ତ ରହୁଛି କି ନାହିଁ ଗଛରେ। ଆଉ ଟମାଟର ତ ବହୁତ ସାରା ଟମାଟର ଏଥର ହେଇଥିଲା, ବହୁତ ସାରା ୟୁଜ୍ ହେଇସାରିଲାଣି, ତଥାପି ଗଛରେ ଆହୁରି ଏତିକି ଟମାଟର ଅଛି। ସେପଟେ ସୂର୍ଯ୍ୟ ବି ଅସ୍ତ ହେଇଗଲେଣି। ତ ଏବେ ସନ୍ଧ୍ୟା ଦେବା ଟାଇମ୍ ପଳେଇ ଆସିଲାଣି। ତମେ ଦୁଇଟା କରୁଛ କ'ଣ?
ଆମେ ଗୋଟେ ପିଜ୍ଜା, ଆମେ ପିଜ୍ଜା, ବହୁତ ବଡ଼ ପିଜ୍ଜା
ଏ ବାଲିରେ ବାଲି ହାତ ହୁଅନା, ଉଠିକି ଯା। ଉଠ ଦୁଇଟାଙ୍କ।
ଆରେ ଉଠୁନୁ।
ନାଇଁ ନାଇଁ, ଦି ଜଣଙ୍କୁ କହୁଛି, ଉଠିକି ଯାଅ, ବାଲି ହାତ ହୁଅନି, ଯାଅ। ଅଂଶୁ।
କୁ ହାଲ କରିଦେଲା।
ତ ସନ୍ଧ୍ୟା ଦେଇସାରିଲା ପରେ ସନ୍ଧ୍ୟାବେଳର ଟାଇମ୍ ଚା ଟିକେ ନହେଲେ ହେବନି। ତ ମୁଁ ଏଠି ପାଣି, ଦେନ୍ ଚା ପତି, ଦେନ୍ ଚିନି ପକାଇ ଦେଇଛି ଆ ଦେହରେ। ସେଇଟା ବଏଲ୍ ହେଇସାରିଲା ପରେ, ତ ବଏଲ୍ ହେଇସାରିଲା ପରେ ଯାଇକିନା ମୁଁ ତା ଦେହରେ କ୍ଷୀର ଆଡ଼୍ କରିବି ଆଉ କ୍ଷୀରକୁ କିଛି ଟାଇମ୍ ବଏଲ୍ ହେବାକୁ ଦେବି। ଆଉ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଛି ଚାହାରେ। ମୋତେ ଗୋଲମରିଚର ଫ୍ଲେଭର୍ ଆଉ ତା'ର ଯେଉଁ ଗୋଟେ ରାଗ ଲାଗେ, ମୋତେ ସେଇଟା ଚାହାରେ ବହୁତ ଭଲ ଲାଗେ। ତ ଚାହା 10 ମିନିଟ୍ସ ବଏଲ୍ ହେଲା ପରେ ହେଇଯାଇଛି। ଦେନ୍ ଚାହା ଟିକେ ଫାର୍ଷ୍ଟ ପିଇଦେବି, because କି ସନ୍ଧ୍ୟାବେଳ ଟାଇମ୍ଟା, ସକାଳ ଟାଇମ୍ଟା, ଅଲଗା ଟାଇମ୍ରେ ଚାହା ନହେଲେ ଚଳିବ, ବାକି ସନ୍ଧ୍ୟାବେଳେ ଗୋଟେ କପ୍ ଚାହା ଦରକାର ଆଉ ସକାଳେ ଯେମିତି ହେଲେ ଗୋଟେ କପ୍ ଚାହା ଦରକାର। ନହେଲେ ପୁରା ଦିନ ଯେମିତି ମାନେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକିନା ହିଁ ପଳେଇବ, କିଛି ଭଲ ଲାଗିବନି। ମାନେ ଯିଏ ଯାହା କହୁଥିବ, ଖାଲି ମାନେ ବିରକ୍ତି ବିରକ୍ତି ଲାଗୁଥିବ। ତ ଯାହା ହେଲେ ବି ସକାଳେ ଗୋଟେ କପ୍, ସନ୍ଧ୍ୟାବେଳେ ଗୋଟେ କପ୍ ଚାହା ଦରକାର ହିଁ ଦରକାର। ତ ପୁଅ ତଳେ ଖେଳିକି ଆସି ଖେଳୁଛି, ମୁଁ ଟିକେ ଚା ପିଇଦେବି, ଦେନ୍ ତାକୁ ଟିକେ ପାଠ ପଢ଼େଇ ସାରିଲା ପରେ ଦେନ୍ ରାତି ପାଇଁ ପୁଣି ଡିନର୍ ରେଡ଼ି କରିବି। ତ ଏବେ ସନ୍ଧ୍ୟା 7ଟା ହେଇଯାଇଛି। ପୁଅ ସବୁଦିନ ଠିକ୍ 7ଟା ବେଳେ ହିଁ ବସେ ପାଠ ପଢ଼ିବା ପାଇଁ। ତ ତା'ର ଅବିକା ସ୍କୁଲର ଯେତିକି ହୋମୱାର୍କ କି କ୍ଲାସ୍ ୱାର୍କ ଯେଉଁଗୁଡ଼ା ସବୁ ଛାଡ଼ିଛି ଆଉ ହୋମୱାର୍କ ଯାହା ସବୁ ଦେଇଛନ୍ତି, ତାକୁ ସବୁ ତାକୁ ବସିକି ଏବେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ପାଖରେ ମୋତେ କନଷ୍ଟାଣ୍ଟଲି ବସିବାକୁ ପଡ଼େ। ଏମିତି ତାକୁ ପାଠ ଦେଇ ଦେଇକି ପଳେଇ ଆସିଲେ ସେ ବିଲକୁଲ କରିବନି। ତାକୁ ପୁରା ବସେଇକି ତା ପାଖରେ ପଢ଼େଇବାକୁ ପଡ଼େ। ତ ମୋତେ ପୁରା 7ଟାରୁ 9ଟା, 9:30, ଇଭିନ୍ 9:30, 10ଟା ପର୍ଯ୍ୟନ୍ତ ବି ବେଳେବେଳେ ବସିବାକୁ ପଡ଼େ, because କି ବେଳେବେଳେ ତା'ର ପାଠ ହିଁ ସରେନି। ତା'ର ରାଇଟିଂ ବହୁତ ସ୍ଲୋ, ସେଥିପାଇଁ ସେ କୌଣସି ଗୋଟେ ଜିନିଷ ଯଦି ଲେଖୁଥିବ ତ ଲେଖୁଥିବ, ବହୁତ ଭଲ ଲେଖେ, ନିଟ୍ ଆଣ୍ଡ କ୍ଲିନ୍ କରି ଲେଖେ, ବଟ୍ ବହୁତ ସ୍ଲୋ। ତ ମୁଁ ତାକୁ ଏବେ ତା'ର ଯେତିକି କ୍ଲାସ୍ ୱାର୍କ, ହୋମୱାର୍କ ସବୁ ସାରିବି, ଦେନ୍ ତାପରେ ଯାଇକି କିଚେନ୍କୁ ଯିବି। ନହେଲେ ଆକୁ ଆଉ ଛାଡ଼ିକି ପାଠ ଦେଇକି ଉଠି ପାରିବନି। ଉଠିକି ପଳେଇଲେ ମାନେ ସେ ସେମିତି ବସିଥିବ, ଯେତିକି ପାଠ କରିଥିବ କରିଥିବ, ବାକିକୁ ସେ ସେମିତି ହିଁ ଛାଡ଼ି ଦେଇଥିବ, ବିଲକୁଲ ଆଉ ଟିକେ ବି ସେ ଲେଖିନଥିବ। ଏବେ ପୁଅକୁ ମୁଁ ପଢ଼େଇ ଦେଲି। ପୁଅର ଯାହା ଯେତିକି କ୍ଲାସ୍ ୱାର୍କ, ହୋମୱାର୍କ ଯାହା ସବୁ ଥିଲା, ତାକୁ କମ୍ପ୍ଲିଟ୍ କରିଦେଇଛି। ତ ଆଜି ଆକ୍ଚୁଆଲି ପନିର ଟିକେ ବନେଇବାକୁ ଇଚ୍ଛା ହେଲା, ମାନେ ଖାଇବାକୁ ଇଚ୍ଛା ହେଲା। ତ ହଜବେଣ୍ଡକୁ କହିଥିଲି ଯେ ଅଫିସରୁ ଆସିଲା ବେଳେ ପନିର ଟିକେ ନେଇ ଆସିବା ପାଇଁ, ତ ନେଇ ଆସିଛନ୍ତି। ତ ଏବେ ଟାଇମ୍ ଆସିକି 8ଟା ହେଇଗଲା। ତ ଜଲ୍ଦି ଜଲ୍ଦି ପନିର ଟିକେ ବନେଇଦେବି, ରୋଟି ବନେଇଦେବି, ଦେନ୍ ଡିନର୍। ତ ମୁଁ ଏଠି ପନିର ବନେଇବି। ତ ତା ପୂର୍ବରୁ ମୁଁ ପନିରକୁ ଏମିତି ଛୋଟ ଛୋଟ କ୍ୟୁବ୍ସ କରି କାଟି ଦେଇଛି ଆଉ ଗୋଟେ ଛୋଟ କ୍ୟାପ୍ସିକମ୍ ଥିଲା, ତାକୁ ବି କାଟ୍ କରିଦେଇଛି। ତ ଫାର୍ଷ୍ଟ ମୁଁ ପନିରଟାକୁ ଆଗେ ଫାର୍ଷ୍ଟ ମତଲବ ଭଲସେ ଫ୍ରାଏ କରିଦେବି। ଆପଣ ଚାହିଁଲେ କଞ୍ଚା ବି ୟୁଜ୍ କରିପାରିବେ, ବଟ୍ ମୋତେ ଫ୍ରାଏ କରିକି ପନିରଟା କଲେ ଭଲ ଲାଗେ, ମୋତେ କଞ୍ଚାଟା ଏତେ ଭଲ ଲାଗେନି। ତ ଫାର୍ଷ୍ଟ ମୁଁ ପନିର ଗୁଡ଼ା ସବୁ ଆଗେ ଯେଉଁ ଫ୍ରାଏ କରିକିନା ତାକୁ ବାହାର କରିଦେବି।
ତ ମୁଁ ପନିର ଗୁଡ଼ା ଏଠି ଏକଦମ golden, deep golden brown colour ହେଲା ପର୍ଯ୍ୟନ୍ତ ଛାଣୁଛି। ଆପଣ ଚାହିଁଲେ ହାଲକା ହାଲକା ବି ଛାଣିପାରିବେ, ଆପଣ ଚାହିଁଲେ ପନିର ସେମିତି କଞ୍ଚା ବି ପକାଇ ପାରିବେ। ବଟ୍ ମୋତେ ନା ପନିରଟା ଯେତେବେଳେ ବି ଯେଉଁ ରେସିପିରେ ହଉ, ମୋତେ ଟିକେ ମାନେ କ'ଣ ଛାଣିକି କଲେ ଭଲ ଲାଗେ। ତ ଏଇଠି ସବୁତକ ପନିର ମୁଁ ଛାଣିକିନା ବାହାର କରିଦେଇଛି। ତ ରୋଷେଇ କଲାବେଳେ କେମିତି କ'ଣ ମୁଁ ସୁଟ୍ କରିବାକୁ ଭୁଲି ଯାଇଛି। ଆକ୍ଚୁଆଲି ଏଇଟା ହେଲା ସେଇ ପେଷ୍ଟ, ମାନେ ମୁଁ ଟମାଟର, କାଜୁ, କିଛି କାଜୁ ଆଉ ଚାରୁମଗଜକୁ ପାଣିରେ ହାଲକା ମାନେ ସିଝେଇ ଦେଇଥିଲି। ସିଝେଇ ଦେଇ ସାରିଲା ପରେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଟା ହେଲା ସେଇ ପେଷ୍ଟ। ବଟ୍ ସିଝେଇଲା ବେଳେ ମୋତେ କେମିତି ଗୋଟେ ମୁଁ ଭୁଲି ଯାଇଛି ସେଟାକୁ ସୁଟ୍ କରିବା ପାଇଁ। ତ ତେଲରେ, ଯେଉଁ ତେଲରେ ପନିର ଛଣା ହେଇଥିଲା, ସେଇ ତେଲରେ ହିଁ ମୁଁ ଏଇ ପେଷ୍ଟଟାକୁ ପକାଇଦେବି। ଦେନ୍ କିଛି ଟାଇମ୍ ପାଇଁ ଏଇଟାକୁ ଭଲସେ କଷିଦେବି। ଦେନ୍ ସେଥିରେ ଟିକେ ଲୁଣ ଆଉ ଆମର ଯେତିକି ଶୁଖିଲା ମସଲା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଚିନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ମସଲା ପକାଇକି ତାକୁ ଭଲସେ ଯେମିତି ମସଲା ଯେମିତି ଟାଇପ୍ର କଷନ୍ତି ସେମିତି କଷିଦେବି। ବାକି ଏଠି ଗୋଟେ ଜିନିଷ ହେଲା, ମୁଁ ଏଟାକୁ ଅଧିକ ଟାଇମ୍ କଷିବିନି, because କି ଟମାଟର, କାଜୁ ଆଉ ଆମର ଚାରୁମଗଜ ଯେଉଁଟା ଥିଲା ସେଗୁଡ଼ା ଅଲରେଡ଼ି ବଏଲ୍ ହେଇଥିଲା। ତ ଯେହେତୁ ସେଇଟା ଅଲରେଡ଼ି ବଏଲ୍ ହେଇଥିଲା, ତାହେଲେ ତାକୁ ଏତେ ଟାଇମ୍ ଆଉ କଷିବା ଦରକାର ନାହିଁ। ବାସ୍ ଅତି ବେଶୀରେ 5 ମିନିଟ୍ସ ପର୍ଯ୍ୟନ୍ତ କଷିଲେ ସେଇଟା ହେଇଯିବ, ବେଶୀ ଟାଇମ୍ ବି ଦରକାର ହେବନି। ଦେନ୍ ମସଲାଟା ହେଇଗଲା ପରେ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ଚିନି ଦେଇଛି। ଆପଣ ଚାହିଁଲେ ଚିନି ଦେଇପାରିବେ, ଚିନିକୁ ନହେଲେ ସ୍କିପ୍ ବି କରିପାରିବେ। ବଟ୍ ଚିନି ଦେଲେ ଟିକେ ମିଠା ମିଠା ଲାଗେ ଆଉ ପନିରର ଟେଷ୍ଟ ମୋତେ ମିଠାରେ ଟିକେ ଭଲ ଲାଗେ। ଚିଲି ପନିର ତ ସେମିତି ନର୍ମାଲି ଭଲ ଲାଗେ, ବଟ୍ ଏମିତି ପନିରର ଗ୍ରେଭି ଫ୍ରେଭି ହେଲେ ମୋତେ ଟିକେ ମିଠା ଲାଗିଲେ ରୁଟି କି ନାନ୍ କି ଲଛା ପରଟା କେଉଁଥିରେ ବି ଖାଇଲେ ଜିନିଷ ଭଲ ଲାଗେ। ତ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ଚିନି ଦେଇଛି, ଆପଣ ଚାହିଁଲେ ଚିନିଟା ସ୍କିପ୍ ବି କରିପାରିବେ। ତ ଏବେ ମସଲା ରେଡ଼ି ହେଇଯାଇଛି। ତ ଅବିକା ସେ ମସଲା ଭିତରେ ଯେଉଁ କ୍ୟାପ୍ସିକମ୍ଟାକୁ ମୁଁ କାଟିକିନା ରଖିଥିଲି, ଫାର୍ଷ୍ଟ ତାକୁ ପକାଇବି। ତାକୁ ପକାଇକି ମସଲାରେ କିଛି ଟାଇମ୍ କଷିଲା ପରେ ଯାଇକି ପନିରଟାକୁ ପକାଇବି। ସାଙ୍ଗେ ସାଙ୍ଗେ ପନିର ପକାଇବିନି, because କ୍ୟାପ୍ସିକମ୍ଟା କଞ୍ଚା ଅଛି। ତ ତାକୁ ଆଗେ ଫାର୍ଷ୍ଟ ପକାଇବି, ପକାଇକି ମସଲାରେ କିଛି ଟାଇମ୍ କଷିବି, ତାପରେ ଯାଇକି ପନିର ଆମର ଯାହା ଯେତିକି ଥିଲା ତାକୁ ପକାଇବି। ତ ପନିରଟାକୁ ମସଲାରେ କିଛି ଟାଇମ୍ କଷିଲା ପରେ ତା ଦେହରେ ଅଳ୍ପ ପାଣି ଦେଇଦେବି। ବେଶୀ ପାଣି ଦେବା ଦରକାର ନାହିଁ, ବାକି ଖାଲି ହାଲକା ଟିକେ ପାଣି ଦେବି, because କି କ୍ୟାପ୍ସିକମ୍ ବି ତା ଭିତରେ ସିଝିବ ଓ ପନିର ବି ତା'ର ଯେତିକି ସବୁ ଫ୍ଲେଭର୍ ଅଛି ତା ଭିତରକୁ ସେ ଅବଜର୍ଭ କରିବ। ସେଥିପାଇଁ ହାଲକା ପାଣି ଦେଇକି ଜଷ୍ଟ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବି 10 ମିନିଟ୍ସ ପର୍ଯ୍ୟନ୍ତ। ତ 10 ମିନିଟ୍ ଏଠି ହେଇଗଲାଣି। ଏବେ ପନିରଟାକୁ ଦେଖିଦେବା। ପନିରଟା ଏବେ କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଆମକୁ ଏତିକି ହିଁ ମଏଶ୍ଚର ଦରକାର, because କି ରୁଟି ସହିତ ଖିଆ ହେବ, ତ ପୁରା ଡ୍ରାଏ କଲେ ବି ଏତେ ଭଲ ଲାଗିବନି। ତ ଏବେ ପରଫେକ୍ଟଲି କୁକ୍ଡ ହେଇଯାଇଛି ସବୁ ଜିନିଷ, କ୍ୟାପ୍ସିକମ୍ ବି ଭଲସେ ସିଝି ଯାଇଛି, ପନିର ବି ସବୁତକ ଫ୍ଲେଭର୍ ତା'ର ଅବଜର୍ଭ କରିନେଇଛି। ତ ଏବେ ଆମ ପନିରଟା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ତ ପନିର ଏବେ ରେଡ଼ି ହେଇଯାଇଛି। ତ ଆଜ୍ ୟୁଜୁଆଲ୍ ଜିନିଷ, ମୁଁ ସବୁବେଳେ ଯେମିତି ଡିସ୍ ମାନେ କ'ଣଟା ବନେଇଛି କ'ଣ ନାହିଁ ଟେଷ୍ଟ କରେ, ତ ଏବେ ବି ସେମିତି ଟେଷ୍ଟ କରିବା। ସାଙ୍ଗେ ସାଙ୍ଗେ ବନେଇଛି, ପ୍ରବଳ ଗରମ।
ସାଙ୍ଗେ ସାଙ୍ଗେ ବନେଇକି ମୁଁ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବାକୁ ବସି ପଡ଼ିଛି। ବହୁତ ହି ବଢ଼ିଆ ଲାଗୁଛି। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଭ୍ୟୁଜ୍ ମାନେ ଲୋକ ଦେଖୁଛନ୍ତି, ମୁଁ ବି ଦେଖୁଛି କି ଭ୍ୟୁଜ୍ ବଢ଼ୁଛି, ବଟ୍ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋ ଚ୍ୟାନେଲକୁ ମୋତେ ସପୋର୍ଟ କରିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।